ଜମ୍ମୁ କାଶ୍ମୀରରେ ଦୁଇ ଆତଙ୍କବାଦୀଙ୍କ ସହ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଡିଏସ୍ପି ଗିରଫ। ଦୁଇଟି AK-47 rifle ଏବଂ ଗ୍ରେନେଡ୍ ଜବତ କଲା ସ୍ପେଶାଲ ଟିମ୍। ଡିଏସ୍ପିଙ୍କର କ'ଣ ରହିଛି ଆତଙ୍କୀ କନେକ୍ସନ, ଚାଲିଛି ଖୋଲତାଡ଼। ସିଏଏ ପ୍ରସଙ୍ଗରେ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ, କହିଲେ ଭୁଆଁ ବୁଲାଉଛି କଂଗ୍ରେସ, କେହି ବି ହରାଇବେନି ନାଗରିକତ୍ୱ। ସେପଟେ ମଧ୍ୟପ୍ରଦେଶରେ ଶାହା କହିଲେ ଫରକ ପଡ଼ିବନି ବିରୋଧ, ସାରା ଦେଶରେ ଲାଗୁ ହେବ ସିଏଏ। ବିଜେପିରେ ଚାଲିବ ଜେପିଙ୍କ ରାଜ। ଆସନ୍ତା 20ରେ ରାଷ୍ଟ୍ରୀୟ ସଭାପତି ଭାବରେ ଦାୟିତ୍ୱ ନେବେ ଜେପି ନଡ୍ଡା। ଦଳ ପକ୍ଷରୁ ଭବ୍ୟ ସମାରୋହର ଆୟୋଜନ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି। ଆଜି ବି ମାଟିରେ ମିଶିଲା ଦୁଇଟି 18 ମହଲା କୋଠା। କେରଳରେ ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓ ଭାଇରାଲ, କ୍ଷତିଗ୍ରସ୍ତଙ୍କୁ 25 ଲକ୍ଷ ଲେଖାଏଁ ମିଳିଲା ସହାୟତା। ବିମାନ ଦୁର୍ଘଟଣା ମାମଲାରେ ମହଙ୍ଗା ପଡ଼ିଲା ଇରାନର ଭୁଲ ମାଗିବା। ସର୍ବୋଚ୍ଚ ନେତା ଖାମନେଇଙ୍କ ବିରୋଧରେ ଉଠିଲା ପ୍ରତିବାଦର ସ୍ୱର। ରାସ୍ତାରେ ନାରାବାଜି କଲେ ହଜାର ହଜାର ଲୋକ, ପୋଲିସର ଲାଠିଚାଳନା।